ନାହିଁ ରହିବେଟି ନାହିଁ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ବାଳବଳେ। କଥାରେ ଯଥାର୍ଥକୁ ପ୍ରତିପାଦନ କରି ମା ସିଦ୍ଧେଶ୍ୱର କୃଷକ କଲ୍ୟାଣ ପରିଷଦ, ଭବାନୀଶ୍ୱର ନାଟ୍ୟ ସଂସଦ ଓ ସୂର୍ଯ୍ୟ ଶିକ୍ଷା କ୍ରୀଡ଼ା ସଂସଦ ଅଲିପୁର ଓ ଭବାନୀପୁର ତରଫରୁ ସ୍ୱର୍ଗତ କଳିଙ୍ଗ ଶତପଥୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣା ସଭା ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣା ସଭାରେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବିଶ୍ୱାଳ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ବକ୍ତା ଭାବରେ ରତ୍ନଗିରି ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ରାଉତ, ମୁଖ୍ୟ ଅତିଥି ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଦେବପ୍ରସାଦ ସାମଲ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଜେନା, ଅଦ୍ୱୈତ ବଲ୍ଲଭ ଜେନା, ଡକ୍ଟର ନୃସିଂହଚରଣ ବେହେରା, ଭଗବାନ ପଢ଼ିଆରୀ, ମକର ଚରଣ ଘଡ଼ାଇ, ପୂର୍ବତନ ଜିଲ୍ଲା ପରିଷଦ ସୁଲଭ ବେଉରିଆ ଓ ଅଲିପୁର ପଞ୍ଚାୟତର ସରପଞ୍ଚ ବୀରେନ୍ଦ୍ର କୁମାର ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ କଳିଙ୍ଗ ଶତପଥୀ ଥିଲେ ଜଣେ ସରଳ, ନିର୍ଭୀକ, ଦରଦୀ, ପରୋପକାରୀ ଓ ମିଷ୍ଟଭାଷୀ ମଣିଷ। ସେ ତାଙ୍କ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ପରେ କଂଗ୍ରେସ ରାଜନୀତିରୁ ତାଙ୍କର ରାଜନୀତି ଜୀବନ ଆରମ୍ଭ କରିଥିଲେ। ହେଲେ ସେ ରାଜନୀତିରେ ବଳିଷ୍ଠ ଭୂମିକା ଗ୍ରହଣ କରି ମଧ୍ୟ ଆଗକୁ ଆଗକୁ ଯାଇଥିଲେ। ହେଲେ ରାଜନୀତିରେ ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ଶୋଷଣ ଦେଖାଦେଲା, ସେ ସେହିଠାରୁ ରାଜନୀତିରେ ଥାଇ ମଧ୍ୟ ନଥିଲା ଭଳି ମନେ କରୁଥିଲେ। ସମୟର ବିଡ଼ମ୍ବନା, ସେହି ମହାନ ବ୍ୟକ୍ତିଙ୍କୁ ଆଜି ଏ ଅଞ୍ଚଳ ହରାଇ ମ୍ରିୟମାଣ ହୋଇପଡ଼ିଛି। ତାଙ୍କର ସେହି ସ୍ମୃତି ଉଦ୍ଦେଶ୍ୟରେ ପ୍ରଥମେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ସ୍ମୃତି ସଙ୍ଗୀତ ଗାନ କରାଯାଇଥିଲା।
ସେ କହିଲେ ଯେ ମଣିଷ ମହାର୍ଘ ବିବେକର ଆଧାର, ମହାର୍ଘ ବିବେକର ଆଧାର ମଣିଷ ପାପ କରେ କାହିଁକି? ଯଦି ମଣିଷ ପାପ କରନ୍ତା ନାହିଁ, ଯୋଉ ସୁନ୍ଦର ବିବେକ ଦେଇଛନ୍ତି ଭଗବାନ ମଣିଷକୁ, ତାହେଲେ ମଣିଷ ଆଉ ମର୍ତ୍ତରେ ଦୁଃଖ ନିର୍ଯାତନା ଉପଭୋଗ କରନ୍ତା ନାହିଁ। ଏ ସୁନ୍ଦର ମର୍ତ୍ତଟି ଗୋଟେ ସୁନ୍ଦର ସୃଷ୍ଟିରେ ଭରପୁର ହେଇଯାନ୍ତା। ଏଇ ପ୍ରଶ୍ନକୁ ସମାଧାନ କରିବା ପାଇଁ, ଏଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ତାଙ୍କର ସର୍ବଶ୍ରେଷ୍ଠ ରାଜପୁରୋହିତ ଡାକିଲେ। ରାଜପୁରୋହିତ ଆସିଲେ, ଅତ୍ୟନ୍ତ ଭାବରେ ବିନମ୍ର ଭାବରେ ପ୍ରଣିପାତ କଲେ ସମ୍ରାଟ। ପୁରୋହିତଙ୍କ ପାଦ ସ୍ପର୍ଶ କରି ରାଜା ପ୍ରଶ୍ନ କଲେ, ପୁରୋହିତ ମହୋଦୟ, ଏଇ ପ୍ରଶ୍ନର ଉତ୍ତର ମୋତେ ଦେବାକୁ ପଡ଼ିବ ଆପଣଙ୍କୁ। ଏଇ ପ୍ରଶ୍ନ ଉତ୍ତର ନଦେଲେ ନା ମୋ ମନ ଭିତରେ ଗୋଟେ କିମ୍ଭୂତ କିମ୍ବାକାର ଅବାଞ୍ଛିତ ପ୍ରଶ୍ନ ରାଶି ମୋ ମୁଣ୍ଡକୁ ମୋ ମତିଭ୍ରମ କରିଛି।
ଏତାନି ପଞ୍ଚପଞ୍ଚାନି ପ୍ରକୃତି ପଞ୍ଚବିଂଶତି। ଏ 25 ହେଉଛି ମଣିଷର ପ୍ରକୃତି। ଇଏ ପ୍ରକୃତି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ବୋଧହୁଏ ନନାଙ୍କର, କଳିଙ୍ଗ ନନାଙ୍କର ମୋ ସହିତ ନଭେମ୍ବର ମାସ 6 ତାରିଖ ଦିନ ମୋତେ ଲାଷ୍ଟ ଫୋନ୍ କରିଥିଲେ। ଯୁଆଡ଼େ ଯାଆନ୍ତୁ, ଦୀର୍ଘ 30-35 ବର୍ଷ ହେଲା, ଆରେ ବୋଲୁ, ମୁଁ ବାହାରିଲି, ତୁ ଅଛୁ ନା ଘରେ ଥିବୁ, ଆସିବୁ ଟିକେ, ଆମେ ରତ୍ନଗିରି ବସିବୁ, ଦୁଃଖ ସୁଖ ହବୁ, ସବୁ କଥା ହବୁ, ଭାବ ବିନିମୟ କରିବୁ। ଏଇ ରାଜନୀତି ଉପରେ ବହୁ କଥା ସେ ଆଲୋଚନା କରନ୍ତି, ବହୁ ବହୁ ଘାତ ପ୍ରତିଘାତ ସେ ସହିଛନ୍ତି। ସିଏ ସଚ୍ଚା ରାଜନୀତି କରିବାକୁ ଚାହୁଁଥିଲେ, କିନ୍ତୁ ଏ ସମୟ ତାଙ୍କୁ ସୁଯୋଗ ଦେଲାନି। ଯାହା ହଉ, ସେ ଯୋଉ ଆତ୍ମା ଖୁବ୍ ଶୀଘ୍ର ଯାଇଛି, ପୁଣି ଏ ଧରାପୃଷ୍ଠକୁ ଆସିବ ଏବଂ ବରିମାଟିକି ଆସିବ। ତାଙ୍କର ଯୋଉ ଆଦର୍ଶ, ସେ ଆଦର୍ଶରେ ଦିନେ ଅନୁପ୍ରାଣିତ ହେବ ବରିମାଟି।
ଠିକ 4ଟା ବେଳେ ଯାଇ ପହଞ୍ଚିଲେ।
ଦେହ ଅସୁସ୍ଥ ଥାଏ, ସେ ବସିଥାନ୍ତି। କହିଲେ, ମୁନାରେ, ମୋ ପେଟ ଆଜି କାହିଁ ଗ୍ୟାସ୍ ହେଇଯାଇଛି, 3ଟା ପଇଡ଼ ପାଣି ଏପର୍ଯ୍ୟନ୍ତ ପିଇଛି। ଚେୟାରଟା ଉପରେ ବସିଥାନ୍ତି, ମୁଁ ସେ ଚେୟାର ଉପରେ ବସିଲି, କହିଲେ ବସ୍। ତାପରେ ବୋହୂକୁ କହିଲେ ଟିକେ ଚା କରିକି ଆଣିଦେ, ମୁନା ଆସିଛି। ତାପରେ ସେ ମୋତେ ପଚାରିଥିଲେ, ମୋ ଝିଅ ବାହାଘର ପ୍ରସ୍ତାବ ଗୋଟିଏ ଦେଇଥିଲି। ସାଙ୍ଗେ ସାଙ୍ଗେ ମୁଁ ସେଠି ବସିଥିଲି, ସେ ଲୋକକୁ ବି କହିଲେ ଝିଅର ବାପା ଆସିଛି, କଥା ହୁଅନ୍ତୁ, ବାହାଘର କରିବା। ମୋର ଏଇ କଥାଟା ମନେ ପଡ଼ିଗଲେ ବହୁତ କାନ୍ଦ ଲାଗୁଛି। ମୁଁ କହିଲି, ନନା, ଝିଅ ତ ବର୍ତ୍ତମାନ ବିଇଡି କରୁଛି, ପରୀକ୍ଷା ଦେଇସାରିଛି, ହଉ ମେ ମାସକୁ ମୁଁ କଥା ଦଉଛି, ଆପଣ ଯୋଉଠି କହିବେ ମୁଁ ବାହାଘର ସେଇ ଜାଗାରେ ହିଁ କରିବି, ମୁଁ ଆଉ ମନା କରିବି ନାହିଁ। ବଡ଼ ଦୁଃଖର କଥା, ସେ ବାହାଘର କଥା ତାଙ୍କ ଅଧା ରହିଗଲା। ମୁଁ ସେତିକି ଶୁଣିକି ଆସିଛି। 8-10 ଦିନ ପରେ ଶୁଣିଲା ବେଳକୁ ହଠାତ୍ ଶୁଣିଲି କାର୍ତ୍ତିକ ପୂର୍ଣ୍ଣିମାରେ ଯେ ତାଙ୍କର ଦେହାନ୍ତ ହୋଇଯାଇଛି। କହିଲେ ତ ବହୁତ ବହୁତ କଥା ଲାଗିବ। ଯାହା ହଉ, ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ସେଭଳି ଜଣେ ବ୍ୟକ୍ତିଙ୍କୁ ଭଗବାନ ଏତେ ଶୀଘ୍ର ନେଇଗଲେ, ତାଙ୍କୁ ପୁଣି ଥରେ ଏଇ ବରିମାଟିରେ ଜନ୍ମ ଦିଅନ୍ତୁ। ତାଙ୍କର ଆଦର୍ଶରେ ତାଙ୍କ ପରିବାରର ଅନ୍ୟମାନେ ପୁଅ ବୋହୂ ନାତି ନାତୁଣୀ ଏମାନେ ମଧ୍ୟ ଗଢ଼ି ହୁଅନ୍ତୁ ଏବଂ ତାଙ୍କ ପରି ଆଦର୍ଶବାନ ନୀତିବାନ ହୋଇ ସେମାନେ ମଧ୍ୟ ସମାଜର ମଙ୍ଗଳ କରିବାକୁ ଆଗେଇ ଆସନ୍ତୁ।
ଆମ ପିଲାମାନଙ୍କୁ ବଡ଼ ମଣିଷ କରିବାକୁ ବ୍ୟସ୍ତ ବିବ୍ରତ ହେଉଥିଲା ବେଳେ ଭଲ ମଣିଷମାନେ ଆଜି ମରି ମରି ଯାଉଛନ୍ତି। ଆଉ ବି ଭଲ ମଣିଷ ଜନ୍ମ ଆମେ ସୃଷ୍ଟି କରିପାରୁନୁ, ଜନ୍ମ ତ ହେଉଛନ୍ତି, ଆମେ ସୃଷ୍ଟି କରିପାରୁନାହାନ୍ତି। ଏଇଥିପାଇଁ ମୁଁ କହିବି ଯେ ଆମେ ଚାହୁଁଛେ, ଆମ ପିଲାଙ୍କୁ କେବେ ଚାହୁଁନାହାନ୍ତି ଆମ ପିଲା ଗାନ୍ଧୀ ହଉ, ଗୋପବନ୍ଧୁ ହଉ, ଆମ ପିଲା ରମାଦେବୀ ହଉ, ମଦର ତେରେସା ହଉ, ଏ କଥା ଆମେ ଚାହୁଁନାହାନ୍ତି। ଆମେ ସେମାନେ ଚାହୁଁଛନ୍ତି ଆମ ପିଲା ଟାଟା ହଉ, ବିର୍ଲା ହଉ, ଆମ୍ବାନୀ ହଉ, ବଡ଼ ମଣିଷ ହଉ, କୋଟିପତି ହଉ, ଆକାଶରେ ଉଡ଼ୁ, ଯାହାଫଳରେ କି ଆଜି ଭଲ ମଣିଷ ମରି ମରି ଯାଉଛନ୍ତି। କଳିଙ୍ଗ ନନା ଭଳି ଜଣେ ସମାଜସେବୀ ମଧ୍ୟ ଆଜି ଆମେ ଆଉ କିଛି ବର୍ଷ ପରେ ପାଇବା କି ନାହିଁ ତାହା ହିଁ ସନ୍ଦେହ।
ପରେ ପରେ ସଫଳ ଚାଷୀ ଭାବରେ ରମେଶ ଚନ୍ଦ୍ର ସାମଲ, ନାଟ୍ୟକାର ଅଭୟ ଶତପଥୀ, ହାସ୍ୟାଭିନେତା ସୀତାକାନ୍ତ ନାଥ ଶର୍ମା, କବିରାଜ ଦୁର୍ଯ୍ୟୋଧନ ନାଥ ଓ ପାଲା ଗାୟକରତ୍ନ ଶ୍ରୀଯୁକ୍ତ ରଘୁନାଥ ଶର୍ମାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର କର୍ମକର୍ତ୍ତା ଦିଲ୍ଲୀପ ନାୟକ, ମନମୋହନ ପାଢ଼ୀ, ନିହାର ରଞ୍ଜନ ଦାସ, ଦେବକୁମାର ନନ୍ଦ, ରବୀନ୍ଦ୍ର ଦାସ, ବୀରେନ୍ଦ୍ର ପାଢ଼ୀ, ସୁଭାଷ ଚନ୍ଦ୍ର କର, ରସିକ ମଲ୍ଲିକ ଓ ହରେକୃଷ୍ଣ ମହାରଣା ଉପସ୍ଥିତ ରହି ସଭା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।